ଲଢ଼େଇ ଆର୍ ୟା ପାର, ମୁକାବିଲା କର ବା ମର। ଫାଇନାଲ ନହେଲେ ବି ଏ ସୁପର ଫାଇନାଲ। ସାରା ଦେଶ, ସାରା ବିଶ୍ୱ, ସବୁ କ୍ରିକେଟ ପ୍ରେମୀଙ୍କ ପସନ୍ଦର ମୁକାବିଲା ଭାରତ ଆଉ ପାକିସ୍ତାନ ଫାଇଟ୍। ସୁପର ସଣ୍ଡେରେ ଦୁନିଆ ଦେଖିବ ସୁପର ଶୋ। ଦୁବାଇରେ ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଏହାକୁ ନେଇ ଦେଖିବା ଆମର ଆଲୋଚନା ଏନକାଉଣ୍ଟର। ଏ ହେଉଛି ଭାରତ ଏବଂ ପାକିସ୍ତାନ ମୁକାବିଲା, ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ କୌଣସି ଯୁଦ୍ଧ ଠାରୁ ମଧ୍ୟ କମ୍ ନୁହେଁ ଏବଂ ତମାମ କ୍ରିକେଟ ପ୍ରେମୀଙ୍କର ସମସ୍ତଙ୍କ ନଜର ରହିଛି ଆଜିର ମ୍ୟାଚ୍ ଉପରେ। ଏବଂ ଭାରତ ନିଶ୍ଚୟ ଏହି ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବ ଏବଂ ଦାବିଦାର ମଧ୍ୟ କୁହାଯିବ, କାରଣ ସାମ୍ପ୍ରତିକ ଫର୍ମ, ପ୍ଲେଇଂ 11 ଯଦି ଆମେ ତମାମ ଦିଗକୁ ତୁଳନା କରିବା, ତାହେଲେ ନିଶ୍ଚୟ କେଉଁଠି ନା କେଉଁଠି ପାକିସ୍ତାନ ଠାରୁ ଭାରତ ଦୁଇ ପାଦ ଆଗରେ ରହିଛି। କିନ୍ତୁ ଆପଣଙ୍କର ମନେ ଥିବ, 24 ଅକ୍ଟୋବର 2021 ଯେତେବେଳେ ଦୁବାଇରେ ଟି20 ୱାର୍ଲଡ କପ୍ ଖେଳାଯାଉଥିଲା ଏବଂ ସେତେବେଳେ ଭାରତ ଏବଂ ପାକିସ୍ତାନର ମଧ୍ୟ ମୁକାବିଲା ହୋଇଥିଲା ଏବଂ ସେ ସମୟରେ ଭାରତ ପରାଜୟର ମୁହଁ ଦେଖିଥିଲା। ଏବଂ ପାଖାପାଖି 10 ମାସ 4 ଦିନ ପରେ ପୁଣି ଥରେ ଭାରତ ପାଖରେ ଏଇଭଳି ଏକ ସୁଯୋଗ ଆସିଛି ପ୍ରତିଶୋଧ ନେବା ପାଇଁ। ଅର୍ଥାତ୍ 10 ମାସ 4 ଦିନ ତଳେ ପାକିସ୍ତାନ ଭାରତକୁ ପରାସ୍ତ କରିଥିଲା ଟି20 ବିଶ୍ୱକପ୍ରେ ଏବଂ ଭାରତ ପାଖରେ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ବା ଅପୂର୍ବ ସୁଯୋଗ, ପାକିସ୍ତାନକୁ ଏଥର ଦୁବାଇରେ ମାତ ଦେବ ଏବଂ ନିଜର ଏସିଆ କପ୍ ଅଭିଯାନ ଆରମ୍ଭ କରିବ। ଏବଂ ଲଗାତାର ଭାବରେ ଆମେ ଦେଖି ଆସୁଛେ, ଖେଳାଳିମାନେ ପ୍ରାକ୍ଟିସ କରୁଛନ୍ତି, ସେମାନଙ୍କ ପ୍ରାକ୍ଟିସ କଥା କୁହନ୍ତୁ, ମିଳାମିଶା କଥା କୁହନ୍ତୁ, ଭାରତ ଏବଂ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହୁଏ, ଗୋଟେ ଗରମାଗରମି ପରିସ୍ଥିତି ସୃଷ୍ଟି ହୋଇଥାଏ, ଚାରିଆଡ଼େ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଚାଲି ରହିଥାଏ। ଏବଂ ଏସବୁ ଭିତରେ ଆମେ ଦେଖୁଛେ, ଯେତେବେଳେ ଦୁବାଇରେ ପାକିସ୍ତାନ ଏବଂ ଭାରତୀୟ ଖେଳାଳି ପୂର୍ବରୁ ପହଞ୍ଚି ସାରିଛନ୍ତି, ପ୍ରାକ୍ଟିସ ସେସନ ମାନଙ୍କରେ ଯେତେବେଳେ ବା ଉଭୟ ସାମ୍ନାସାମ୍ନି ହେଉଛନ୍ତି, କିଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁଛି, କେତେ ବନ୍ଧୁତ୍ୱ ଅଛି ତାଙ୍କ ଭିତରେ, କେତେ ମିଳିମିଶି ରହୁଛନ୍ତି, ଏଇସବୁ ବା ଅନେକ ଦିଗ ମଧ୍ୟ ଆମେ ଦେଖୁଛେ। ଏବଂ କିଏ କାହାକୁ କେମିତି ଇନ୍ସପାୟାର କରୁଛି, କିଏ କାହାକୁ ପ୍ରଶଂସା କରୁଛି, ତମାମ ଦିଗ ଆମେ ଦେଖୁଛେ। କିନ୍ତୁ ତା ସତ୍ତ୍ୱେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍, ମୁଁ ଯେମିତି ଆପଣମାନଙ୍କୁ କହିଲି, କୌଣସି ଯୁଦ୍ଧ ଠାରୁ କମ୍ ନୁହେଁ। ଭାରତୀୟ କ୍ରିକେଟ ପ୍ରେମୀ ସମସ୍ତେ ଅପେକ୍ଷାରେ ଅଛନ୍ତି, ଭାରତ କେମିତି ଏଇ ମ୍ୟାଚ୍ ବିଜୟ ଲାଭ କରିବ। ସେପଟେ ସ୍ୱାଭାବିକ ଭାବରେ ପାକିସ୍ତାନ କ୍ରିକେଟ ପ୍ରେମୀ ମଧ୍ୟ ସେଇ ଆଶା ହିଁ ବାନ୍ଧିଥିବେ। ତେବେ ଆଜିର ମ୍ୟାଚକୁ ନେଇ ଆମେ ବିସ୍ତୃତ ଭାବରେ ସମୀକ୍ଷା କରିବା, ଆଲୋଚନା କରିବା, କାହାର ପଲ୍ଲା କେତେ ଭାରି ଅଛି, ତା ସହିତ ଆମେ କିଛି ମନୋରଞ୍ଜନ ମଧ୍ୟ କରିବା ଏବଂ ଟିମ୍ ଇଣ୍ଡିଆକୁ ଚେୟାର ଅପ୍ ମଧ୍ୟ କରିବା। ଆମ ସହିତ ଆଲୋଚନାରେ ରହୁଛନ୍ତି ଶୋଭନ ଗଡ଼ନାୟକ, କ୍ରିକେଟ ସମୀକ୍ଷକ, ସେହିଭଳି ସିଙ୍ଗର ଇପ୍ସିତ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶୋଭନ ବାବୁ, ଆପଣଙ୍କ ପାଖକୁ ତ ଯିବି, ଆମେ ଆଲୋଚନା ବିଶେଷ ଭାବରେ କରିବା, କିନ୍ତୁ ତା ପୂର୍ବରୁ ଇପ୍ସିତ, ଗୋଟିଏ ଗୀତରୁ ହିଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା।
ଏଇ ଗୀତଟି ବହୁତ ମାନେ ମୋର ତ ପର୍ସନାଲ ଫେଭରେଟ୍, ଆଉ ସବୁ ଭାରତବାସୀ ମାନେ ଇଣ୍ଡିଆ ଲଭର୍ସ ମାନଙ୍କର ବି ଗୋଟେ ବହୁତ ଫେଭରେଟ୍ ସଙ୍ଗ ହେଇଥିବ ଏଇଟା। ମୌଲା ମେରେ ଲେ ଲେ ମେରି ଜାନ୍ ଗୀତଟା ସମସ୍ତେ ହିଁ ଶୁଣିଥିବେ, ତ ସେଇଟା ମୁଁ ଗାଉଛି। तीजा तेरा रंग था मैं तो, तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही आन, मौला मेरे ले ले मेरी जान, मौला मेरे ले ले मेरी जान।
ବିଲକୁଲ, ଏବଂ ଆମେ ଏମିତି କିଛି ଆଜି ଆଶା କରିବା କି ଟିମ୍ ଇଣ୍ଡିଆ ନିଶ୍ଚୟ ସମସ୍ତଙ୍କ ଉପରେ ଛାଇଯିବ ଏବଂ ଏଇ ବିଜୟରୁ ହିଁ ଆମେ ଏସିଆ କପ୍ ଅଭିଯାନ ଆରମ୍ଭ କରିବା। ଶୋଭନ ଗଡ଼ନାୟକ, କ୍ରିକେଟ ସମୀକ୍ଷକ ଆମ ସହିତ ଅଛନ୍ତି। ଶୋଭନ, ଆଜିର ମ୍ୟାଚ୍ ବ୍ୟକ୍ତିଗତ ଭାବରେ ଆପଣ କେତେ ଉତ୍ସାହିତ ଏବଂ ବାତାବରଣକୁ କେମିତି ଦେଖୁଛନ୍ତି? ପୁରା ଗୋଟେ ଯେମିତି ଗୋଟେ ପୂର୍ବରୁ ଗୋଟେ ପର୍ବ ଆରମ୍ଭ ହୋଇଯାଏ ଇଣ୍ଡିଆ ପାକିସ୍ତାନ, ସେଇଭଳି କିଛି ମନେ ହେଲାଣି କି ଆପଣଙ୍କୁ?
ଡେଫିନେଟଲି, ଯେତେବେଳେ ବି ଇଣ୍ଡିଆ ପାକିସ୍ତାନ ଖେଳନ୍ତି ସବୁବେଳେ ଏକ୍ସାଇଟମେଣ୍ଟଟା ତ ମାନେ ବହୁତ ଉପରେ ଥାଏ। ଆଉ ଏଇ ଯୋଉ ଏନକାଉଣ୍ଟରଟା ଅଛି, because ଆମେ ଲାଷ୍ଟ ଯୋଉ ପାକିସ୍ତାନ ସହିତ ଖେଳିଥିଲେ 10 ୱିକେଟରେ ହାରିଥିଲେ, ଆଉ ଇଣ୍ଡିଆ ପାକିସ୍ତାନ ରେଗୁଲାରଲି ଖେଳନ୍ତିନି, ସେଥିପାଇଁ ମାନେ ସେ ଯୋଉ ହାଇପଟା ଅଛି ସେଟା ବହୁତ ବଢି ଯାଇଛି। ଆଉ ମ୍ୟାଚ୍ ବି ଗୋଟେ ବହୁତ ଫାଣ୍ଟାଷ୍ଟିକ ଏନକାଉଣ୍ଟର ହବ, ଏକ୍ସପେକ୍ଟ ସମସ୍ତେ କରୁଛନ୍ତି।
ପ୍ଲେଇଂ 11 କିଛି ବାଦ ପଡ଼ିଛନ୍ତି, ଖାସ କରିକି ବା ବୋଲର?
ସବୁଠୁ most difficult job in the world ମୁଁ କହିବି କି ଇଣ୍ଡିଆର ପ୍ଲେଇଂ 11 ଚୁଜ୍ କରିବା, because ଯେତେ ପ୍ଲେୟାର ଅଛନ୍ତି ସମସ୍ତେ ଆପଣ କହିବାକୁ ଗଲେ on the given day match winners। ସେଥିପାଇଁ ଯାହାକୁ ଏକ୍ସକ୍ଲୁଡ କରିବେ ସେଇଟା ଗୋଟେ ବହୁତ ବଡ ନ୍ୟୁଜ୍। ସେଥିପାଇଁ ମୋ ହିସାବରେ ବଡ ବଡ ପ୍ଲେୟାର ଯୋଉମାନେ ମିସ୍ ଆଉଟ୍ କରିପାରନ୍ତି, ଅଶ୍ୱିନ ମିସ୍ ଆଉଟ୍ କରିପାରନ୍ତି, ରବି ବିଷ୍ଣୋଇ ମିସ୍ ଆଉଟ୍ କରିପାରନ୍ତି, ତ ଏଇ ଦିଟା ସ୍ପିନର ମିସ୍ ଆଉଟ୍ କରିପାରନ୍ତି। ବଟ୍ ତାପରେ ଯଦି ମୁଁ ଦେଖିବି ଦୀପକ ହୁଡା, ଯିଏକି 100 ମାରିଥିଲେ ଆୟାରଲାଣ୍ଡରେ, ସିଏ ବି ମିସ୍ ଆଉଟ୍ କରିପାରନ୍ତି। ତ ଏଇ ତିନିଟା ନା ମୋ ହିସାବରେ, ଆଉ ସମସ୍ତେ ସବୁ କଣ୍ଟେନସନରେ ଅଛନ୍ତି, ବଟ୍ ଇଣ୍ଡିଆନ ଟିମ୍ ଯାହା ବି ଅଛି ବହୁତ ଷ୍ଟ୍ରଙ୍ଗ ଲାଗୁଛି ପ୍ଲେଇଂ 11।
ପାକିସ୍ତାନ ଓ ଇଣ୍ଡିଆକୁ ଯେତେବେଳେ କମ୍ପେୟାର କରୁଛନ୍ତି, ଇଏ 50-50 ନୁହେଁ ବା ଟେଷ୍ଟ ନୁହେଁ, ଟି20, 5 ମିନିଟ୍ 10 ମିନିଟ୍ ଯଦି କୌଣସି ପ୍ଲେୟର ସପକ୍ଷରେ ପଳେଇଲା ଟାଇମ୍ ବା ସମୟ, ସବୁ କିଛି ଓଲଟ ପାଲଟ ହୋଇଯିବ। ପାକିସ୍ତାନର ଶକ୍ତିକୁ ଆପଣ କେମିତି ଦେଖୁଛନ୍ତି ଭାରତ ସହିତ ଯେତେବେଳେ ତୁଳନା କରୁଛନ୍ତି?
ଦେଖନ୍ତୁ, ପାକିସ୍ତାନର ବହୁତ ଶକ୍ତି ଅଛି, ବଟ୍ ସେ ଶକ୍ତିରୁ ଗୋଟେ ମାନେ ତାଙ୍କର ମାନେ ଯଦି କହିବାକୁ ଗଲେ ଡାହାଣ ହାତ ବାଁ ହାତ, ତାଙ୍କ ବାଁ ହାତଟା କଟି ଯାଇଛି, ଯୋଉଟା ହେଲା ଶାହିନ ଶାହ ଆଫ୍ରିଦି, ଯିଏକି ମ୍ୟାଚ୍ ୱିନର ଥିଲେ, ଯିଏକି ମ୍ୟାଚ୍ ସାରି ଦେଇଥିଲେ କହିବାକୁ ଗଲେ ଯେତେବେଳେ ସେ ରୋହିତ ଶର୍ମା ଆଉ କେଏଲ ରାହୁଲକୁ ବଲ୍ ପକେଇଥିଲେ ଦୁବାଇରେ, ଟି20 ୱାର୍ଲଡ କପ୍ କଥା ମୁଁ କହୁଛି। ତ ରାଇଟ୍ ହ୍ୟାଣ୍ଡ ତାଙ୍କର ଯୋଉ ଅଛନ୍ତି ସେ ହେଲା ବାବର ଆଜମ। ସେ ବାବର ଆଜମ ବହୁତ ଏକ୍ସପିରିଏନ୍ସ ପ୍ଲେୟାର, ବହୁତ ଭଲ ଖେଳନ୍ତି, ବଟ୍ ଏଇ ଫର୍ମାଟରେ still there is a big question mark when it comes to Babar Azam's batting, ତାଙ୍କ ଷ୍ଟ୍ରାଇକିଂ ଆବିଲିଟି। ସେଥିପାଇଁ ମୋ ହିସାବରେ 35-65 in the favour of Indian team।
ଯଦି ଶାହିନ ଶାହ ଆଫ୍ରିଦି ତାଙ୍କର ଷ୍ଟ୍ରାଇକ୍ ବୋଲର ନାହାନ୍ତି, ପାକିସ୍ତାନର ଆପଣ ଯେମିତି କହୁଛନ୍ତି ଲେଫ୍ଟ ହ୍ୟାଣ୍ଡ କଟି ଯାଇଛି, ତାହେଲେ ଇଣ୍ଡିଆ ପଟେ ଯଦି ଆମେ ଆଲୋଚନା କରିବା, ସ୍ୱାଭାବିକ ଭାବରେ ବୁମରା ନାହାନ୍ତି।
ଡେଫିନେଟଲି ବୁମରା ନାହାନ୍ତି, ବଟ୍ ଭୁବନେଶ୍ୱର ଅଛନ୍ତି, ତା ସହିତ ଅର୍ଶଦୀପ ଅଛନ୍ତି। ମୁଁ କହିବାକୁ ଗଲେ ମାନେ କମ୍ପାରେଟିଭଲି ଯଦି ବୋଲିଂ ଆଟାକ୍, ଆପଣ ପୁରା ମ୍ୟାଚ୍ କଥା ପଚାରିଲେ ସେଥିପାଇଁ 35-65 କହିଲି, all round batting bowling fielding ଦେଖି। ବଟ୍ ବୋଲିଂରେ ମୋ ହିସାବରେ 50-50 ଅଛି, because ପାକିସ୍ତାନର ୟଙ୍ଗଷ୍ଟର୍ସ ମାନେ ଯୋଉ ପେସ୍ ବୋଲର ମାନେ ଅଛନ୍ତି ସେମାନେ ବହୁତ ଭଲ, ମାନେ କହିବାକୁ ଗଲେ ପେସ୍ ବି ପକାନ୍ତି, ସୁଇଙ୍ଗ ବି କରନ୍ତି। ସେଥିପାଇଁ ବୋଲିଂ ଆଟାକ୍ ଦେଖିବାକୁ ଗଲେ 50-50, ବଟ୍ ସେଇଥିରେ ବି ଯଦି ଦେଖିବେ ସ୍ପିନିଂ ଆଟାକ୍ଟା ଟିକେ ଇଣ୍ଡିଆର ହେଭି ରହୁଛି, ପାକିସ୍ତାନର ପେସ୍ ବୋଲିଂ ଆଟାକ୍ଟା ଟିକେ ହେଭି ରହୁଛି। ସେଥିପାଇଁ ଗୋଟେ ମିକ୍ସ ଆଣ୍ଡ ମ୍ୟାଚ୍ ଅଛି, ବହୁତ ଭଲ ଏନକାଉଣ୍ଟର ସମସ୍ତେ ଏକ୍ସପେକ୍ଟ କରୁଛନ୍ତି।
ଆମେ ଟି20 ୱାର୍ଲଡ କପ୍ ଯେତେବେଳେ ଦୁବାଇରେ ହେଇଥିଲା, ଆମେ ଦେଖିଥିଲେ ଟସ୍ ୱିନ୍ ତ ମ୍ୟାଚ୍ ୱିନ୍, ସେଇଭଳି କିଛି ହବ କି?
ସେଇଟା ନ ହେଇପାରେ, because ସେଠି ତ କହିବାକୁ ଗଲେ ପୁରା ଜଣା ପଡୁଥିଲା, ବହୁତ ଏଭିଡେଣ୍ଟ ଥିଲା। ସେଇଟା ବି ମାନେ ଲେଟ୍ରେ ଟିକେ ଷ୍ଟାର୍ଟ ହେଇଥିଲା ସେପ୍ଟେମ୍ବର ଅକ୍ଟୋବର ବେଳକୁ, ତ ଏବେ କହିବାକୁ ଗଲେ ଅଗଷ୍ଟରେ ମ୍ୟାଚ୍ ଚାଲିଛି। ସେଥିପାଇଁ କାଲି ଯୋଉ ମ୍ୟାଚ୍ ହେଇଥିଲା ବହୁତ ସାରା ପ୍ଲେୟାର୍ସ କହିଲେ ଡ୍ୟୁର ମାନେ କହିବାକୁ ଗଲେ ବହୁତ ମାନେ ବେଶୀ କି ଏକ୍ସପେକ୍ଟ କରୁନାହାନ୍ତି, ସେଥିପାଇଁ ଡ୍ୟୁ ବେଶୀ କିଛି ପ୍ରୋବ୍ଲେମ ଦବନି। ବଟ୍ ଯୋଉ ହିସାବରେ ପିଚ୍ ଅଛି, ଆମେ ଯୋଉଟା କି ଆଗକୁ ବଢିଲେ କଥା ହବା, ସେ ପିଚ୍ଟା ବହୁତ ଜଣ ବ୍ୟାଟ୍ସମ୍ୟାନ ମାନଙ୍କୁ ଟ୍ରବଲ ଦେଇପାରେ।
ବିଲକୁଲ, ଆମେ ପିଚ୍ ସମ୍ପର୍କରେ ଟସ୍ର ଗୁରୁତ୍ୱ କ'ଣ ରହିପାରେ ଏବଂ ପ୍ଲେଇଂ 11 ବାଛିବା ଏ ତ ନିଶ୍ଚୟ କଷ୍ଟସାଧ୍ୟ, ଏବଂ ଆମେ ମଧ୍ୟ ଆଲୋଚନା କରିବା କିଭଳି ହେବା ଦରକାର ଟିମ୍ ଇଣ୍ଡିଆର ପ୍ଲେଇଂ 11। କିନ୍ତୁ ତା ପୂର୍ବରୁ ଇପ୍ସିତ ଆଉ ଗୋଟେ ଗୀତ ଶୁଣି ନେବା ଆମେ।
तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू। ओ, हो, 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 हो।
ଓକେ, ବହୁତ ବଢ଼ିଆ। ଶୋଭନ ଭାଇ, ଆମେ ଯେମିତି ଆଲୋଚନା କରୁଥିଲେ ପ୍ଲେଇଂ 11 କେମିତି ହେବ, ଏ ତ ଗୋଟେ ବଡ଼ ଚ୍ୟାଲେଞ୍ଜ। ପ୍ଲେଇଂ 11 ବାଛିବା, କିଏ ଇନ୍ କିଏ ଆଉଟ୍ ହେବେ, ଖାସ କରିକି ଟିମ୍ ଇଣ୍ଡିଆରେ ଆପଣଙ୍କର ଅନୁମାନ କ'ଣ ରହୁଛି?
ଦେଖନ୍ତୁ, ବହୁତ ବଡ଼ ମାନେ କହିବାକୁ ଗଲେ ବହୁତ ଡିଫିକଲ୍ଟ ଜବ୍ ସେଇଟା କରିବା, because ନୂଆ କ୍ୟାପ୍ଟେନ୍ ବି କହିବାକୁ ଗଲେ ରୋହିତ ଶର୍ମା, ତାଙ୍କର ଫର୍ଷ୍ଟ ଟାଇମ୍ ସେ କହିବାକୁ ଗଲେ ଗୋଟେ ବଡ଼ ଗୋଟେ ଟୁର୍ଣ୍ଣାମେଣ୍ଟରେ କ୍ୟାପ୍ଟେନ୍ସି କରୁଛନ୍ତି, ଏସିଆ କପ୍, ଇଭେନ୍ ତ ଟିକେ lesser than World Cup, but still ଗୋଟେ ବହୁତ ବଡ଼ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହବ। ସେଥିପାଇଁ ମୋ ହିସାବରେ ଯେ ଇଣ୍ଡିଆର ଯୋଉ ହିସାବରେ ବ୍ୟାଟିଂ, ଯୋଉ ହିସାବରେ ଅର୍ଡର ମାନେ ମୁଁ ଦେଖୁଛି ଟପ୍ 3ରେ ଡେଫିନେଟଲି ଆପଣ କେଏଲ ରାହୁଲକୁ ଦେଖିବେ, ରୋହିତ ଶର୍ମାକୁ ଦେଖିବେ, ସେମାନେ ଓପନିଂ କରିବେ। 3ରେ ମାନେ ଲାଜବାବ କୋହଲି ଆସିବେ, ତାପରେ 4ରେ ମୁଁ ସୂର୍ଯ୍ୟକୁମାର ଯାଦବକୁ ଖେଳିବାକୁ ଚାହିଁବି, ଫିଫ୍ଥରେ ହାର୍ଦ୍ଦିକ ପାଣ୍ଡ୍ୟା, ସିକ୍ସଥରେ ରିଷଭ ପନ୍ତ, ଆଉ ସେଭେନ୍ଥରେ ତାପରେ ଜାଡେଜାକୁ ଆପଣ ପଠେଇ ପାରନ୍ତି। ତ ଏଇଟା ଟପ୍ 7 ହବ। ତାପରେ ବୋଲିଂ ଆଟାକକୁ ଆପଣ ଯଦି ଦେଖିବେ ତାହେଲେ ମୋ ହିସାବରେ ଭୁବନେଶ୍ୱର ଖେଳିବେ, ଅର୍ଶଦୀପ ଖେଳିବେ, ତାପରେ ଆପଣ ସ୍ପିନର ହିସାବରେ ଚେହେଲ ଖେଳିବେ। ସେଥିପାଇଁ ଏଇଟା ହିଁ ମୋଷ୍ଟ ପ୍ରୋବାବଲି ପ୍ଲେଇଂ 11 ହବ ଇଣ୍ଡିଆନ ଟିମ୍ର।
ମତେ ଏଇ କଥା କୁହନ୍ତୁ, 3 ଫାଷ୍ଟ ବୋଲର ଏବଂ 2 ସ୍ପିନର ନା 4 ଫାଷ୍ଟ ବୋଲର ଗୋଟିଏ ସ୍ପିନର?
ଦେଖନ୍ତୁ, ଆପଣ ପିଚ୍ ଯଦି ଦେଖିବେ, କହିବାକୁ ଗଲେ ଚାରିଟା ପେସ୍ ବୋଲର ଖେଳିବା କଥା। ଦୀପକ ଚାହର ବସିଛନ୍ତି, ଯେ କି ବହୁତ ଭଲ ଫର୍ମରେ ଅଛନ୍ତି, ବହୁତ ଭଲ ୱେରେ ପରଫର୍ମ କରୁଛନ୍ତି। ଜିମ୍ବାୱେରେ ଆପଣ ଦେଖିଥିବେ ବହୁତ ଭଲ ୱେରେ। ଆଉ ଯୋଉ ହିସାବରେ ବଲ୍ ସୁଇଙ୍ଗ ହଉଛି ଏଇ ଆକ୍ଚୁଆଲି ପିଚ୍ରେ, ଆପଣ ଯଦି ପେସ୍ ପକେଇବେ ବେଶୀ ୱିକେଟ୍ ପାଇବେନି। ବଟ୍ ଯଦି ଆପଣ ଯଦି ବଲ୍କୁ ଏପଟ ସେପଟ କରିପାରିବେ, ଆଗ ପଛ କରିପାରିବେ ଆଉ ଟିକେ ଇନ୍ ଆଣ୍ଡ ଆଉଟ୍ କରିପାରିବେ, ତାହେଲେ ଆପଣ ବହୁତ ସକ୍ସେସଫୁଲ ହେଇପାରନ୍ତି। ବଟ୍ ମୋ ହିସାବରେ ଟିମ୍ ଇଣ୍ଡିଆ କେବେ ବି ଏଇ ମାନେ ଏତେ ବଡ଼ ରିସ୍କ ନେବନି କି ଚାରିଟା ଫାଷ୍ଟ ବୋଲର ଖେଳିବ। ମୋ ହିସାବରେ ଦିଟା ଫାଷ୍ଟ ବୋଲର ଖେଳିବେ, ବଟ୍ ଯୋଉ ଅଲରାଉଣ୍ଡର ଖେଳିବ ସିଏ ହେଲା ହାର୍ଦ୍ଦିକ ପାଣ୍ଡ୍ୟା। ସେଥିପାଇଁ ବେସିକାଲି ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ହିସାବରେ ବୋଲିଂ କରୁଛନ୍ତି, ସେ ପରଫେକ୍ଟ କ୍ୟାଣ୍ଡିଡେଟ୍ ଏଇ ପିଚରେ ବୋଲିଂ କରିବା ପାଇଁ। ତ ଥ୍ରୀ ଫାଷ୍ଟ ବୋଲର୍ସ କାଇଣ୍ଡ ଅଫ୍ ଆପଣ ହେଇଯାଉଛନ୍ତି।
ଅଲରାଉଣ୍ଡର ଦୁଇ ତାହେଲେ ପୁରା କୋଟା ବୋଲିଂ କରିବେ ଯଦି ଜାଡେଜା ଏବଂ ପାଣ୍ଡ୍ୟା ଖେଳନ୍ତି?
ଡେଫିନେଟଲି, because Hardik Pandya ବହୁତ କନଫିଡେନ୍ସ ଦେଖେଇଛନ୍ତି। ଆପଣ ଦେଖିବେ ଯଦି ଆଇପିଏଲ ରେ ଯୋଉ ହିସାବରେ ସେ ଚାରି ଚାରି ଓଭର ବୋଲିଂ କରୁଥିଲେ, ମାନେ କହିବାକୁ ଗଲେ ଓପନିଂ ବୋଲିଂ କରୁଥିଲେ, ଆଉ ଫିଟନେସ୍ ବହୁତ ଭଲ ଅଛି ଆଉ ବହୁତ ଡିଟରମାଇଣ୍ଡ ଲାଗୁଛନ୍ତି। Because ମୁଁ ଦେଖୁଥିଲି ବହୁତ ସାରା ଭିଜୁଆଲ୍ସ ଦୁବାଇରେ, ପୁରା ମାନେ କହିବାକୁ ଗଲେ ମାନେ ଟ୍ରେନିଂଟା ବି ଯୋଉ କରୁଛନ୍ତି ପୁରା ମେଥଡିକାଲ ଅଛି ସବୁ, ମାନେ ଲାଗୁଛି ଗୋଟେ କନଭିକ୍ସନ ଅଛି ସବୁ ଜିନିଷରେ। ଯୋଉ କାମଟା କରିବାକୁ ଯାଉଛନ୍ତି ସେଥିରେ ମାନେ ଗୋଟେ ଲାଗୁଛି ଗୋଟେ ପର୍ପସ୍ ଅଛି। ସେଥିପାଇଁ ଯାହାହେଲେ ଜାଡେଜାଙ୍କର ଫ୍ୟାକ୍ଟର ବହୁତ ବଡ ହବ, because ଜାଡେଜାଙ୍କର ଯଦି ଦେଖିବେ ଟିକେ ପରଫର୍ମାନ୍ସ ଡିପ୍ ହେଇଛି, because IPL ବହୁତ ସାଧାରଣ ଥିଲା। ତ ଜାଡେଜା ଚାରି ଓଭର ମତେ ଲାଗୁଛି ଟିକେ ମାଡ଼ ଖାଇ ପାରନ୍ତି, ବଟ୍ ହାର୍ଦ୍ଦିକ ପାଣ୍ଡ୍ୟା ଠିକ ଠାକ ତାଙ୍କର ଚାରି ଓଭର ସେ କମ୍ପ୍ଲିଟ୍ କରିଦେବେ।
ବିଲକୁଲ, କମ୍ବିନେସନ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର। ଏବଂ ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି କି ରୋହିତ ଶର୍ମା ହୁଅନ୍ତୁ, କେଏଲ ରାହୁଲ ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଏମାନଙ୍କର ସ୍ଥାନ ପକ୍କା, ଅର୍ଥାତ୍ ଏମାନେ ଖେଳୁଛନ୍ତି। ଏବଂ ଖାସ କରିକି ଯଦି ଆମେ ଦେଖିବା କାହାକୁ ଭାରତ ବା ସାମିଲ କରିବ ବା ପ୍ଲେଇଂ 11ରେ ଅଲରାଉଣ୍ଡର ଯେଉଁ ଦୁଇ ଜଣ ରହିବେ, ଯଦି ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ରୁହନ୍ତି, ତାହେଲେ ଦୁଇ ଜଣ ନିଜର ଚାରି ଚାରି ଓଭର କୋଟା ପୂରଣ କରିବେ କି? ଯଦି ଏମାନେ 8 ଓଭର ବୋଲିଂ କରନ୍ତି, ତାହେଲେ ତିନି ଜଣ ଯିଏକି ସ୍ପେଶାଲିଷ୍ଟ ଥିବେ ବୋଲର, ଫାଷ୍ଟ ବୋଲର ତିନି ଜଣ ଥିବେ, ସେମାନେ ନିଜର 4 ଓଭର ଅର୍ଥାତ୍ 12 ଓଭର କୋଟା ପୂରଣ କଲେ 20 ଓଭର ଏବଂ ଭାରତ ପାଖରେ ଅତିରିକ୍ତ ଗୋଟିଏ ମଧ୍ୟ ବୋଲର ରହିବ ନାହିଁ। ଯଦି କୌଣସି ପରିସ୍ଥିତିରେ ବା କିଛି ବ୍ୟତିକ୍ରମ ହୁଏ ବା କ'ଣ ହୁଏ, ତାହେଲେ ଭାରତ ପାଖରେ କୌଣସି ପ୍ରକାର ବୋଲର ରହିବେ ନାହିଁ। କାରଣ ଯଦି ହୁଡା ଖେଳନ୍ତେ, ତାହେଲେ ସମ୍ଭବତଃ ହୁଡା ଗୋଟିଏ ଦୁଇ ଓଭର କାଢ଼ି ଦେଇ ପାରନ୍ତେ। ତ ଆମେ ଆପଣଙ୍କୁ ଚିତ୍ର ଦେଖାଉଛେ, ଖାସ କରିକି ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ରବି ବିଷ୍ଣୋଇ, ଅର୍ଶଦୀପ ସିଂ ଏବଂ ଅଭେଶ ଖାନ, ଏ ହେଉଛି ବୋଲିଂ ଶକ୍ତି। ଏବଂ ବୋଲିଂ ଶକ୍ତି ଯେତେବେଳେ ଆମେ ଆଲୋଚନା କରୁଛେ ବା ନିଶ୍ଚୟ ବା ବାଛିବା ତ କଷ୍ଟ, କିନ୍ତୁ ଭୁବନେଶ୍ୱର କୁମାର, ତାଙ୍କ ସହିତ ଅର୍ଶଦୀପ ସିଂ ଖେଳିବାର ଯଥେଷ୍ଟ ସମ୍ଭାବନା ରହୁଛି। ଅଭେଶ ଖାନଙ୍କୁ ମଧ୍ୟ ଖେଳାଯାଇପାରେ, ଏଇ ସମ୍ଭାବନାକୁ ମଧ୍ୟ ଏଡ଼ାଯାଇ ନପାରେ। ସେଇଭଳି ଯେତେବେଳେ ଆମେ ବ୍ୟାଟିଂ ଷ୍ଟ୍ରେନ୍ଥ କଥା କହୁଛେ, ତାହେଲେ ମଧ୍ୟ ନଜର ରହିବ ଦୀପକ ହୁଡା, ରିଷଭ ପନ୍ତ, ଦିନେଶ କାର୍ତ୍ତିକ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଏମାନଙ୍କ ଭିତରୁ କିଏ ଟିମ୍କୁ ଆସିପାରନ୍ତି। ଏବଂ ଯେମିତି ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ୟୁଜବେନ୍ଦ୍ର ଚହଲ ଏବଂ ରବି ବିଷ୍ଣୋଇ, ଏ ତ ନିଶ୍ଚୟ କୁହାଯାଇପାରେ ଯଦି ଚହଲ ଖେଳୁଛନ୍ତି ତାହେଲେ ରବି ବିଷ୍ଣୋଇ ଖେଳିବେନି, ଯଦି ରବି ବିଷ୍ଣୋଇ ଖେଳୁଛନ୍ତି ତାହେଲେ ୟୁଜବେନ୍ଦ୍ର ଚହଲ ଖେଳିବେନି। ଅନ୍ୟପଟେ ବ୍ୟାଟିଂ ଶକ୍ତି ରୋହିତ ଶର୍ମା, ବିରାଟ କୋହଲି, ଏମାନଙ୍କ ଉପରେ ସବୁକିଛି ନିର୍ଭର କରିବ। କେଏଲ ରାହୁଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଏ ହେଉଛି ବ୍ୟାଟିଂ ଷ୍ଟ୍ରେନ୍ଥ। ଏବଂ ଆମେ ଦେଖିଛେ, ପୂର୍ବରୁ ମଧ୍ୟ ଦେଖିଛେ ବା ଅତୀତରେ ଦେଖିଛେ, ଯେତେବେଳେ ଭାରତର ପ୍ରଥମ ତିନିଟି ଚାରିଟି ୱିକେଟ୍ ପଡ଼ିଯାଏ, ତାପରେ ସ୍ଥିତି ଗୋଟିଏ ପ୍ରକାର ବିଗିଡ଼ିଯାଏ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ମିଡିଲ ଅର୍ଡର କଥା ବା ଲୋୟର ଅର୍ଡର କଥା ଆମେ ଆଲୋଚନା କରିବା, ତାହେଲେ ପୂର୍ବାପେକ୍ଷା ଭାରତୀୟ ଟିମ୍ ଯଥେଷ୍ଟ ଶକ୍ତି ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ବା ରାହୁଲ ଏବଂ ରୋହିତ ଓପନ କରନ୍ତି, ବିରାଟ କୋହଲି ଫାର୍ଷ୍ଟ ଡାଉନ୍ ଆସିବେ, ସୂର୍ଯ୍ୟକୁମାର ଯାଦବ କିମ୍ବା ବା ହୁଏତ ରିଷଭ ପନ୍ତ 4 ନମ୍ବରରେ ଖେଳିପାରନ୍ତି କିମ୍ବା 5 ନମ୍ବରରେ ଖେଳିପାରନ୍ତି। ସେଭଳି ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ଦିନେଶ କାର୍ତ୍ତିକ 6-7 ହୋଇପାରେ ଏବଂ ତାପରେ ଜଣେ ଅଲରାଉଣ୍ଡର ଏବଂ ତାପରେ ସ୍ୱାଭାବିକ ଭାବରେ ବା ବୋଲିଂ ମଧ୍ୟ ଆରମ୍ଭ ହୋଇଯିବ। ଏ ତମାମ ଦିଗ ଉପରେ ଆମେ ଆଲୋଚନା କରୁଛେ। ଅନ୍ୟପଟେ ପାକିସ୍ତାନ ଟିମ୍ ଉପରେ ଯଦି ଆମେ ଆଲୋଚନା କରିବା, ଶୋଭନ ଭାଇ, ପାକିସ୍ତାନ ଟିମ୍ର ପ୍ଲେଇଂ 11କୁ ଆପଣ କେମିତି ଦେଖୁଛନ୍ତି? ସେଠି କ'ଣ କ'ଣ ସମ୍ଭାବନା ବା ପରିବର୍ତ୍ତନ କ'ଣ ହୋଇପାରେ?
ଦେଖନ୍ତୁ, ପାକିସ୍ତାନ ଟିମ୍ ବି ବହୁତ ଭଲ, ମାନେ ତାଙ୍କର କହିବାକୁ ଗଲେ ସ୍ପିନ୍ ବୋଲିଂ ଆଟାକଟା ତାଙ୍କର ଟିକେ ମାନେ ଟିକେ ୱରିସମ୍ ରହିବ, because ତାଙ୍କର ସ୍ପିନର୍ସ ମାନେ ଏତେ ଏକ୍ସପିରିଏନ୍ସ ରୁହନ୍ତି। ସାଦାବ ଖାନ ଡେଫିନେଟଲି ଗୋଟେ ବହୁତ ଭଲ ସ୍ପିନର, ବଟ୍ ତାପରେ ଯଦି ଦେଖିବାକୁ ଗଲେ ତାପରେ ଉସ୍ମାନ କାଦିର, ଯେ ଅବ୍ଦୁଲ କାଦିର ଦ ଗ୍ରେଟ୍ ଲେଜେଣ୍ଡଙ୍କର ପୁଅ, ତ ସିଏ ଯଦି ଆଜି ଖେଳୁଛନ୍ତି ତାହେଲେ ମୋ ହିସାବରେ ସେଇଟା ଗୋଟେ ମାନେ ମାଷ୍ଟର ଷ୍ଟ୍ରୋକ୍ ହେଇପାରେ। ବାବର ଆଜମ ମାନେ ମାଇଟ୍ not play ହିମ୍, ମାନେ ମତେ ଲାଗୁନି ସେ ତାଙ୍କର ରେଡାରରେ ଅଛନ୍ତି ଉସ୍ମାନ କାଦିର। ବଟ୍ ଉସ୍ମାନ କାଦିର ଯଦି ଖେଳିବେ ତାହେଲେ ଏଇ ଦିଟା ସ୍ପିନର ଗୋଟେ perfect on this kind of surface। ତାପରେ ଯୋଉ ବୋଲିଂ ଆଟାକ୍ ଆପଣ ଯେମିତି କହୁଛନ୍ତି, ନସୀମ ଶାହ ଯାହାହେଲେ ଖେଳିବେ। ନସୀମ ଶାହ 5ଟା ୱିକେଟ୍ ନେଇଥିଲେ, ନେଦରଲ୍ୟାଣ୍ଡସକୁ ଉଡେଇକି ରଖିଦେଇଥିଲେ। ସେ ମ୍ୟାଚଟା ଗୋଟେ କ୍ଲୋଜ ଏନକାଉଣ୍ଟର ଥିଲା, ଜିତିଥିଲା ପାକିସ୍ତାନ, 200 ରନ୍ ଖଣ୍ଡେ ଡିଫେଣ୍ଡ କରିଥିଲା। ତାପରେ ତାଙ୍କ ପାଖରେ ମହମ୍ମଦ ହସନେନ ଅଛନ୍ତି, ତାପରେ ତାଙ୍କ ପାଖରେ ଯୋଉ ଫାଷ୍ଟ ବୋଲର୍ସ ଅଛନ୍ତି ସେମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ବହୁତ ଫିଟ୍ ଅଛନ୍ତି। ହସନ ଅଲି ବି କହୁଛନ୍ତି କି ବହୁତ ଚାନ୍ସେସ୍ ହସନ ଅଲି ବି ଖେଳି ପାରନ୍ତି। ତ ଏଇ ସବୁ ଯୋଉ ଆଉ ହାରିସ ରଫ, ହାରିସ ରଫ ଗୋଟେ ମାନେ କହିବାକୁ ଗଲେ ଡେଞ୍ଜରସ୍ ଫାଷ୍ଟ ବୋଲର, ବହୁତ ଅଣ୍ଡର ରେଟେଡ, ତ ସିଏ ବି ଖେଳି ପାରନ୍ତି। ତ ଦେଖନ୍ତୁ, ପାକିସ୍ତାନ ବୋଲର୍ସ ମାନଙ୍କର ପ୍ରୋବ୍ଲେମ ହେଲା କି ତାଙ୍କର ବହୁତ ଫାଷ୍ଟ ଅଛନ୍ତି, ଏୟାରରେ ବହୁତ ଫାଷ୍ଟ, ପିଚ୍ କୁ ହିଟ୍ କରିବେ ବହୁତ ଫାଷ୍ଟ, ବଟ୍ ସେ ବଲ୍ ସୁଇଙ୍ଗ କରନ୍ତି। ତ ଏଇ ପିଚରେ ଆପଣ ଯଦି କାଲି ଦେଖିଥିବେ, ସେ ଯୋଉ।
ଫାରୁକି ଯୋଉ ହିସାବରେ ବୋଲିଂ କରୁଥିଲେ ଆଫଗାନିସ୍ତାନରେ, ସେ ବଲକୁ ସ୍ୱିଙ୍ଗ କରାଉଥିଲେ। ତ ବଲ୍ ଯିଏ ସ୍ୱିଙ୍ଗ କରିବ, ସିଏ କହିବାକୁ ଗଲେ ମାନେ ଏଇ ପିଚରେ ବହୁତ ସାରା ୱିକେଟ ଦେଇପାରେ। ଆଉ ତାପରେ ବ୍ୟାଟିଂ ଯଦି ଆପଣ ଦେଖିବା, ବ୍ୟାଟିଂରେ ଆସିଫ ଅଲି ଅଛନ୍ତି, ଯେ ଗୋଟେ ଲେଟେଷ୍ଟ ଷ୍ଟେଟମେଣ୍ଟରେ କହିଛନ୍ତି 150 ସିକ୍ସେସ୍ ମୁଁ ମାରୁଛି ଦିନକରେ। ତ ଏଥିପାଇଁ ସିଏ ବି ଗୋଟେ କହିଲେ ଡେଞ୍ଜରସ୍ ପ୍ଲେୟାର ଅଛନ୍ତି। ଖୁଶଦିଲ ଶାହ ଅଛନ୍ତି। ତାର ବ୍ୟାଟିଂ ଆପଣ ଦେଖନ୍ତୁ, ଡିପେଣ୍ଡ କରୁଛନ୍ତି ବାବର ଆଜମ, ମହମ୍ମଦ ରିଜୱାନ ଆଉ ଫଖର ଜମାନ। ତ ଏଇ ତିନିଟା କହିବାକୁ ଗଲେ ପୁରା ମାନେ ବ୍ୟାଟିଂ କହିବାକୁ ଗଲେ ମେରୁଦଣ୍ଡ ତାଙ୍କର ତିନି ଜଣ।
ମିଡିଲ ଅର୍ଡରରେ ଟିକେ ଭାରତ ଠାରୁ ଦୁର୍ବଳ ରହିବ ପାକିସ୍ତାନ।
ଡେଫିନେଟଲି ମହମ୍ମଦ ହଫିଜ ନାହାନ୍ତି, ଶୋଏବ ମଲିକ ନାହାନ୍ତି। ମହମ୍ମଦ ହଫିଜ ରିଟାୟାର ନେଇଗଲେ, ଶୋଏବ ମଲିକକୁ ଏମାନେ ପିକ୍ କରିନାହାନ୍ତି, ସେମାନେ 41 ଇୟର୍ସ ତାଙ୍କୁ ହବ। ତ ସେଥିପାଇଁ ତାପରେ ମିଡିଲ ଅର୍ଡର ସେ ଏକ୍ସପୋଜ କରିବା, ମାନେ ଯଦି ମିଡିଲ ଅର୍ଡର ତାଙ୍କର ଏକ୍ସପୋଜ ହଉଛି, ତାହେଲେ କହିବାକୁ ଗଲେ ଡେଫିନେଟଲି ପାକିସ୍ତାନ ହାରିଯିବ। ବଟ୍ ମୁଁ ସେମିତି ଲାଗୁନି, ମତେ ଲାଗୁଛି ବାବର ଆଜମ ଆଉ ରିଜୱାନ ବହୁତ ଡିପ୍ ଖେଳିବେ, 6 ଓଭର 7 ଓଭର 40 ରନ୍ 45 ରନ୍ କରିବେ। ତାପରେ ଫଖର ଜମାନ ଆସିକି ମଝିରେ ହିଟିଂ କରିବେ, ତାପରେ ଆସିଫ ଅଲି ଏଣ୍ଡ କରିବେ, because Asif Ali ଗୋଟେ ବହୁତ ବଡ ହିଟର, ମାନେ ମୁଁ ତାକୁ ବହୁତ ଭଲ ରେଟ୍ କରେ। ତ ପାଇଁ ଏଇଟା ତାଙ୍କର ବ୍ୟାଟିଂ ଆଉ ବୋଲିଂ ଆଟାକ୍ ହେଇପାରେ।
ବିଲକୁଲ, ଏବଂ ଆମେ ଲଗାତାର ଭାବରେ ଦର୍ଶକ ବନ୍ଧୁ ପରିସଂଖ୍ୟାନକୁ ନେଇ ଆଲୋଚନା କରୁଛେ, ତା ସହିତ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ଦୁବାଇରୁ ବର୍ତ୍ତମାନ କିଛି ଚିତ୍ର ଆମର ହସ୍ତଗତ ହେଉଛି, ଯେଉଁଠି ଆଉ କିଛି ସମୟ ପରେ ମ୍ୟାଚ୍ ହେବ ଏବଂ ଦୁବାଇ ଗୋଟେ ନିରପେକ୍ଷ ଜାଗା ଭାରତ ଏବଂ ପାକିସ୍ତାନ ପାଇଁ। ଉଭୟ ଦେଶର ଫ୍ୟାନ୍ ପ୍ରଶଂସକ ସେଠାରେ ହଜାର ହଜାର ଅଛନ୍ତି। ସେ ଦୃଷ୍ଟିକୋଣରୁ ପାକିସ୍ତାନର ଫ୍ୟାନ୍ ସଂଖ୍ୟା ମଧ୍ୟ ଆଜି ସ୍ୱାଭାବିକ ଭାବରେ ବେଶୀ ରହିବେ ଏବଂ ଭାରତୀୟ ଯିଏ ପ୍ରଶଂସକ ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ଅଧିକ ରହିବ। ଏବଂ ଅନ୍ୟପଟେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ବିରାଟ କୋହଲି ଏବଂ ବାବରକୁ ଯେତେବେଳେ ବା ଦୁଇ ଜଣଙ୍କୁ ଯେତେବେଳେ କମ୍ପାରିଜନ କରାଯାଉଛି ବା ଦୁଇ ଜଣଙ୍କ ସମ୍ପର୍କରେ ଯେତେବେଳେ ଆଲୋଚନା କରାଯାଉଛି, ସ୍ୱାଭାବିକ ଭାବରେ ଆମେ କିଛି ପରିସଂଖ୍ୟାନ ମଧ୍ୟ ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବୁ। ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି, ବିରାଟ କୋହଲି 99 ଟି20 ମ୍ୟାଚ୍ ଖେଳିଛନ୍ତି, ଅର୍ଥାତ୍ ଆଜି 100ତମ ଟି20 ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି ବିରାଟ କୋହଲି। ଏ ମଧ୍ୟ ଟି20 କ୍ରିକେଟରେ ଗୋଟେ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିରାଟ କୋହଲି 99 ମ୍ୟାଚ୍ରେ 3308 ରନ୍ ବର୍ତ୍ତମାନ କରିସାରିଛନ୍ତି। ସେଇଭଳି 30ଟି 50, ଗୋଟିଏ ମଧ୍ୟ ଶତକ ହାସଲ କରିନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବିରାଟ କୋହଲିଙ୍କ ଆଭରେଜ ବା ହାରାହାରି ଆମେ ଯାହା କହେ ବା ନିଶ୍ଚୟ ତାହା ସମସ୍ତଙ୍କୁ ଚକିତ କରିଦେବ, କାରଣ 50.12 ରହିଛି ବିରାଟ କୋହଲିଙ୍କ ଆଭରେଜ। ସେଭଳି ବାବର ଆଜମ ମାତ୍ର 74ଟି ମ୍ୟାଚ୍ ଖେଳିଛନ୍ତି, 2686 ରନ୍ ତାଙ୍କ ବ୍ୟାଟ୍ରୁ ବାହାରିଛି ଟି20ରେ ବର୍ତ୍ତମାନ ସୁଦ୍ଧା, 26ଟି 50 କରିଛନ୍ତି ଏବଂ ଗୋଟିଏ ସେଞ୍ଚୁରୀ ମଧ୍ୟ ସେ ହାସଲ କରିଛନ୍ତି ଟି20ରେ। ଏବଂ ଆଭରେଜ ଯଦି ଆମେ ଦେଖିବା, ତାହେଲେ ଆଭରେଜ ମଧ୍ୟ 45.33, ତ ଅର୍ଥାତ୍ ଆମେ ଏହାକୁ ମଧ୍ୟ କେବେ ଖରାପ କୁହାଯାଇ ପାରିବନି। ଟି20 କ୍ରିକେଟରେ ଆମେ ଯେତେବେଳେ ଆଲୋଚନା କରୁଛେ, 45.33 ମାନେ ନିଶ୍ଚୟ ଏହା ବହୁତ ଭଲ କୁହାଯିବ। ସେଭଳି ସର୍ବାଧିକ ହେଉଛି 122 ରନ୍। ତ ଏ ତ ଦେଖୁଥିଲେ ଆପଣ ବିରାଟ କୋହଲି ଏବଂ ବାବରଙ୍କ କ୍ୟାରିୟର ଭିତରେ ବା ଦୁଇ ଜଣଙ୍କର ବା କିଭଳି ରହିଛି ବର୍ତ୍ତମାନ ସୁଦ୍ଧା ପ୍ରଦର୍ଶନ। ତେବେ ବର୍ତ୍ତମାନ ଆମ ସହିତ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଯୋଡୁଛନ୍ତି ଏବଂ ଦୁଷ୍ମନ୍ତ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ସେ ନିଶ୍ଚୟ କ୍ରିକେଟର ତାତି କ'ଣ ଅଛି ତାହା ମଧ୍ୟ ସେ ମାପିବେ। ଦୁଷ୍ମନ୍ତ, ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ କ୍ରିକେଟ ଫିଭର ଚାରିଆଡ଼େ, ଆପଣ କେମିତି ଦେଖୁଛନ୍ତି, ମାହୋଲ କେମିତି ଅଛି, ପ୍ରତିକ୍ରିୟା କିଛି ଦିଅନ୍ତୁ। ଦୁଷ୍ମନ୍ତ, ଶୁଣିପାରୁଛନ୍ତି? ଆଶା କରୁଛି ଆପଣ ଯେଉଁ ଜାଗାରେ ଉପସ୍ଥିତ ଅଛନ୍ତି ସେଠାରୁ କିଛି ପ୍ରତିକ୍ରିୟା ପହଞ୍ଚାଇବେ। କ୍ରିକେଟକୁ ନେଇ କିଭଳି ବାତାବରଣ, କେତେ ଉତ୍ସାହିତ ଅଛନ୍ତି ସମସ୍ତେ?
ନିହାତି ଭାବରେ ବିଭୁ, ବର୍ତ୍ତମାନ ସମୟରେ କ୍ରିକେଟକୁ ନେଇ ଯେଉଁଭଳି କ୍ରେଜ୍ ରହିଛି, ଇଏ ବର୍ତ୍ତମାନ କହିବା ଯଦି କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ମୁଁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କ୍ରିକେଟ କ୍ରେଜ୍ କିଭଳି ରହିଛି। ମହିଳା ଫ୍ୟାନ୍ ଅଛନ୍ତି, ତା ସହିତ ବଏଜ୍ ମାନେ ମଧ୍ୟ ରହିଛନ୍ତି। ସବୁଠାରୁ ବଡ଼ କଥା ଯଦି କହିବା, ଯେତେବେଳେ ବି କ୍ରିକେଟର କଥା ଆସେ ସେତେବେଳେ ଭାରତ ପାକିସ୍ତାନ ବା ଇଣ୍ଡିଆ ଆଉ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ଥାଏ। ତେଣୁ ହାତରେ ତିରଙ୍ଗା ପତାକା, ତା ସହିତ ଯୋଉ ବିରାଟ କୋହଲି, କେ ଏଲ ରାହୁଲ, ରୋହିତ ଶର୍ମା ସମସ୍ତଙ୍କର ହାତରେ ତିରଙ୍ଗା, ସମସ୍ତେ ରହିଛନ୍ତି। ତେଣୁ ଗୋଟେ ପୁରା ଭାରତ ବର୍ତ୍ତମାନ ଏକ ପ୍ରକାର କ୍ରିକେଟ ମୁହାଁ ହେଇଯାଇଛି, ସମସ୍ତଙ୍କ ମନରେ କ୍ରିକେଟ ଆଉ କ୍ରିକେଟ। ତେଣୁ ଏଭଳି ସମୟରେ କିଛି ମହିଳା ଫ୍ୟାନଙ୍କର ପ୍ରତିକ୍ରିୟା ନେବା, ସେମାନେ କିଭଳି ଭାବରେ ଦେଖୁଛନ୍ତି ହାଇ ଭୋଲ୍ଟେଜ ମ୍ୟାଚକୁ, କାରଣ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆଉ କିଛି ସମୟର ଅପେକ୍ଷା। କେମିତି ଲାଗୁଛି କ୍ରିକେଟ, କିଏ ଜିତିବ?
ନିଶ୍ଚୟ ଆମ ଇଣ୍ଡିଆ ହିଁ ଜିତିବ। ବହୁତ ଖୁସି ଲାଗୁଛି କି ଆମ କିଟ୍ ସବୁ ବହୁତ ଯେତେ ସବୁ ଫ୍ୟାନ୍ ଅଛନ୍ତି ବହୁତ ବଢ଼ିଆ ଚାଲିଛି। ତ ଆମେ ବହୁତ ଖୁସି, ଟିମ୍ ଇଣ୍ଡିଆକୁ ଆମେ ବେଷ୍ଟ ଅଫ୍ ଲକ୍ ଜଣାଇବାକୁ ଚାହୁଁଛୁ ଆମ କିଟ୍ ତରଫରୁ। ତ all the best team India.
ତମ ନାଁ କଣ?
सबीला।
सबीला, कैसा लग रहा है?
बहुत अच्छा लग रहा है।
कौन जीतेगा?
इंडिया जीतेगा।
कौन फेवरेट प्लेयर है?
विराट कोहली।
ବିରାଟ କୋହଲି। ଦେଖିବା ଆମେ ଚାହିଁବା ଯେ ବିରାଟ କୋହଲିଙ୍କ ବ୍ୟାଟ୍ରୁ କଥା କହୁଛି ନା ନାହିଁ, ଚୌକା ଛକା ବାହାରୁଛି ନା ନାହିଁ। ଆଉ ଜଣେ କ୍ରିକେଟ ଫ୍ୟାନ୍ ଅଛନ୍ତି, କେମିତି ଦେଖୁଛନ୍ତି, ପାକିସ୍ତାନ ଇଣ୍ଡିଆ ଉପରେ ଭାରି ପଡ଼ିବ ନା ଇଣ୍ଡିଆ ପାକିସ୍ତାନ ଉପରେ ଭାରି ପଡ଼ିବ?
ଇଣ୍ଡିଆ ପାକିସ୍ତାନ ଉପରେ ଭାରି ପଡ଼ିବ।
କାହିଁକି?
କାହିଁକି ଇଣ୍ଡିଆ ଜିତିବ। ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ। ବର୍ତ୍ତମାନ ଦେଖନ୍ତୁ ବଏଜ ମାନଙ୍କ ପାଖକୁ ଯିବା। ବର୍ତ୍ତମାନ ମହିଳା ଫ୍ୟାନ୍ ଯୋଉ କ୍ରିକେଟର ଫ୍ୟାନ୍ ଥିଲେ, ବଏଜ ମାନଙ୍କ ପାଖକୁ ଯିବା। What's your name?
आदित्य।
आदित्य, कैसा लग रहा है, इंडिया जीतेगा क्या?
जी, जरूर इंडिया जीतेगा, क्योंकि लास्ट टाइम जो इंडिया का वर्ल्ड कप हुआ था पाकिस्तान, तो पाकिस्तान से करारी शिकस्त के बाद ये बहुत बड़ा अपॉर्चुनिटी है इंडिया के लिए कि कम बैक कर सके इंडिया। और पूरे किट यूनिवर्सिटी की तरफ से हम बेस्ट ऑफ लक बोलते हैं इंडियन टीम को, विराट कोहली को और पूरी समस्त इंडियन टीम को, और इंडिया आज जरूर जीतेगा जी।
किसके बैट से ज्यादातर रन निकलेगा? जैसे कि हम लोग पूरे इंडिया अभी वेट किए हैं कि विराट कोहली का बैट से चौका छक्का लगे, फिर रोहित शर्मा, केएल राहुल, ऋषभ पंत। आपका फेवरेट प्लेयर कौन है?
मेरा फेवरेट विराट कोहली है, लेकिन अभी आप फॉर्म के अनुसार देखेंगे तो सूर्य कुमार बहुत अच्छा खेल रहे हैं अभी, तो वो आज एक टिपिकल फैक्टर हो सकते हैं इंडिया टीम के लिए, एक्स फैक्टर हो सकते हैं।
और बॉलर जो है आज कौन सा भारी पड़ेगा पाकिस्तान के प्लेयर के ऊपर?
पाकिस्तान के प्लेयर के ऊपर हमारा अर्शदीप सिंह, भुवनेश्वर कुमार मतलब एक्सपीरियंस के हिसाब से आप देखेंगे बहुत अच्छे बॉलर है, लेकिन अर्शदीप सिंह जो आजकल जो इंग्लैंड टूर में उनका फॉर्म देखा हमने, वो बहुत अच्छा था।
ଦେଖୁଥିଲେ ଫ୍ୟାନ ମାନଙ୍କର କିଭଳି ଭାବରେ କ୍ରେଜ ରହିଛି। ଇଏ ଗୋଟେ କହିଦଉଛି କଥା, ଇଏ କେବଳ ଏଇ କିଟ୍ ଗ୍ରାଉଣ୍ଡରେ ନାହିଁ, ପୁରା ଦେଶରେ, ପୁରା ଦେଶ ବର୍ତ୍ତମାନ କ୍ରିକେଟ ମୁହାଁ ହେଇଯାଇଛନ୍ତି। ଝିଅ ପିଲାମାନଙ୍କ ଠାରୁ ଆରମ୍ଭ କରି ପୁଅ ପିଲାମାନେ ସମସ୍ତଙ୍କ ମନରେ ଗୋଟିଏ India, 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 come on India କହୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଜଣେ ବିରାଟ କୋହଲିଙ୍କର ବଡ ଫ୍ୟାନ୍ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। What's your name?
My name is Sahil Singh.
Sahil, कैसा लग रहा है, इंडिया जीतेगा क्या?
हमें इंडिया जरूर जीतेगा एंड हम लोग विराट कोहली सर को एंड पूरे इंडियन टीम को फुल सपोर्ट कर रहे हैं and we just need that India wins today and Pakistan हारे।
लास्ट मैच कब देखे थे?
लास्ट मैच जो इंडिया हारी थी, बस उसके बाद फिर नहीं देखा।
अरे
बस चाहते हैं आज इंडिया जीत जाए।
ଇଣ୍ଡିଆ ଜିତି ଯାଉ। ଶେଷ ମ୍ୟାଚ୍ ଯୋଉଟା ପାକିସ୍ତାନ ପାଖରୁ ଇଣ୍ଡିଆ ହାରିଥିଲା, ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ଏଇ ହାଇ ଭୋଲ୍ଟେଜ ମ୍ୟାଚରେ ଭାରତ ଜିତିବ, ଭାରତର ପଲ୍ଲା ଭାରି ରହିବ, ବିରାଟଙ୍କ ବ୍ୟାଟରୁ ଚୌକା ଚୌକାର ବର୍ଷା ହବ, ରୋହିତଙ୍କ ବ୍ୟାଟରୁ ଚୌକା ଛକାର ବର୍ଷା ହବ, କେଏଲ ରାହୁଲ ପୁରା ଦମଦାର ଖେଳ ଦେଖେଇବେ।
ବିଲକୁଲ ଦୁଷ୍ମନ୍ତ, ଭାରତୀୟ କ୍ରିକେଟ ପ୍ରେମୀ ତ ଆଶା ଅନେକ ବାନ୍ଧିଛନ୍ତି, କିନ୍ତୁ ବାସ୍ତବରେ ସେଇ 4 ଘଣ୍ଟାକୁ ଯିଏ ନିୟନ୍ତ୍ରଣକୁ ନେଇପାରୁଛି, ସେଇ 4 ଘଣ୍ଟାକୁ ଯିଏ ଭଲ ଭାବରେ ବୁଝିପାରୁଛି ବା ଚାପ ଶୂନ୍ୟ ହୋଇ ଖେଳିପାରୁଛି, ସେଇ 4 ଘଣ୍ଟା ଯିଏ ଭଲ ପ୍ରଦର୍ଶନ ଦେଉଛି, ସେ ନିଶ୍ଚୟ ବିଜୟ ଲାଭ କରିବ। ଏବଂ ଆମେ ଆଶା କରିବା ଟିମ୍ ଇଣ୍ଡିଆର ପ୍ରତିଟି ଖେଳାଳି ଏଇ ଚାପକୁ ଆରାମରେ ପାର କରିବେ ଏବଂ ନିଜର ଉନ୍ନତ ପ୍ରଦର୍ଶନ ଦେବେ ଏଇ 4 ଘଣ୍ଟା ବା 3 ଘଣ୍ଟା, ଏବଂ ନିଶ୍ଚୟ ଟିମ୍ ଇଣ୍ଡିଆ ବା ଭାରତ ବିଜୟ ଲାଭ କରିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।